ମକରାନା, ଏ କଥା ତମେ ନିଜେ ଶୁଣିଛ?
ହଁ। ଏହା ନିଜ କର୍ଣ୍ଣର ଶ୍ରବଣ କରିଛି। ପ୍ରଚଣ୍ଡ ମିଥ୍ୟାବାଦୀ, କେମନ୍ତ ପ୍ରକାର ମିଥ୍ୟା ବଚନ ତୁମ ନାମରେ ସେ କହିପାରୁଛି।
ସେ ମାନସ ବୈରାଗୀ ଏଡେ ହାରାମି।
ହାରାମିଟା।
ଏଇ ବର୍ଷ ଫାର୍ମ ହାଉସ ଚାକିରି କରି ମୋ ପଛରେ ଲାଗି ଯାଇଛି।
ଲାଗିଗଲା ଆଉ।
ଏ ମକରାନା, ମୋର ଇଚ୍ଛା ହଉଛି ତା ବେକକୁ ବୟଲର କୁକୁଡ଼ା ଭଳିଆ ମୋଡ଼ି ଦିଅନ୍ତି।
ଭାଇନା, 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 ଶାସନ ବ୍ରାହ୍ମଣ ତୁଣ୍ଡ କାହିଁ ଖରାପ କରୁଛ?
ଏ ମକରାନା, ଏ କଥା ଶୁଣିଲା ପରେ ମୋ ରକ୍ତରେ ନିଆଁ ଲାଗି ଯାଇଛି।
ହଁ?
ମାନସ ବୈରାଗୀ ଛୋଟ ଲୋକ, ଏଇଠି ଚାକିରି କରି ସେ ମୋ ବିରୁଦ୍ଧରେ ବାବୁ ଆଗରେ କହିଛି।
ଛୋଟ ଲୋକଟା। କହୁଛି।
ଆଚ୍ଛା ମକରାନା, କଣ ସବୁ ସେ କହୁଥିଲା?
ଭାର୍ଗବର ଫାର୍ମ ହାଉସ ତମେ ପୁରା ଫାଙ୍କା କରିସାରିଲାଣି। କାଳେ ଏଥର 22 ବସ୍ତା କରମୁଣ୍ଡା ବିକିଦବ।
ଓ 42 ବସ୍ତା କରମୁଣ୍ଡା ବିକି ଦେଇଛି, ଏ କଥା ବି ସେ କହିଛି।
ଏ ଭାଇନା, ଇତ ଲୋକ ଭଳି କାହିଁ ବେକାଳପ କରୁଛ କହିଲ?
ଆଚ୍ଛା, ସେ ଆଉ କଣ ସବୁ କହିଛି ଟିକେ କହିଲ।
2.5 ଟ୍ରକ ବିକିଦେଲ, ଏ କଥା ମଧ୍ୟ କହିଛି।
ହଁ। ମକରାନା, ତୋ କଥା ଶୁଣି ମୋ ଇଚ୍ଛା ହଉଛି ତା ଚାକିରିଟା ନିଶ୍ଚୟ ଯିବ।
ହଁ। କଣ? ଯିବ, ଯିବା କଥା।
ହେଲେ ମକରାନା, ତମେ ଚିନ୍ତା କରି ଦେଖ, କଣ ହବ ତାପରେ।
ହଁ। ହଁ। କଣଟା କରିବ କହିଲ? ନା ନା, ତୁମେ କଣଟା କରିବ ମତେ କହୁନ।
ମକରାନା, ତମେ ଖାଲି ଦେଖ।
ହଁ। ହଁ।
ସେ ମାନସ ବୈରାଗୀ ଯଦି ଏବେ ମୋ ହାବୁଡେ ପଡନ୍ତା,
ଆଚ୍ଛା, କଣ୍ଟା କରି ପକାନ୍ତ ତମେ।
କିଛି ନ କରି ପାରିଲେ ବି ତା ଛାତି ଉପରେ 8-10 ଭଳି ଗଞ୍ଜେଇ ଗଳିଛନ୍ତି।
ହଁ। ଭାଇନା, ଭାଇନା।
ହଁ।
ଏ ଏବେ ଇଏ ମାନସ ବୈରାଗୀ ଭଳିଆ ଦେଖା ହଉଛି। ଏ ଭାଇନା।
ହଁ।
ଏ ମାନସ ବୈରାଗୀ ଇଆଡ଼େ ଆଉଛି, ବୁଝିଲ?
ଆସୁ।
ମୋ କଥା ଯେମିତି ଟିକେ କହିବନି, କାରଣ ଖରାପ ଭାବିବନି। ମୁଁ ନିଜ ଲୋକ ବୋଲି ଖାଲି ତମକୁ କହୁଛି ନା ଆଉ।
ତୁ ଜମା ବ୍ୟସ୍ତ ହନା ମକରାନା।
ମୁଁ ବ୍ୟସ୍ତ।
କେବଳ ଦେଖ ତା ଅବସ୍ଥାଟା ମୁଁ କଣ କରୁଛି। ଆରେ ତା ଢିଙ୍କିକି କାଠ ବୋଲି ଭାବିଛି ସେ।
ଭାବିଛି।
ହେଲେ ତା ଅଗରେ ଗୋଟେ ସମୟ ଅଛି ବୋଲି ସେ ଜାଣି।
ନା ନା, ସିଏ ଭାବୁଛି କାଠୁଟା ମେନେ, ନା ନା, ତା ଗେଣ୍ଡୁଟା ମେନେ।
ଓହୋ, ଓ ମାନସ ବୈରାଗୀ ବାବୁ, ଟିକେ ଶୁଣିଲ ଶୁଣିଲ। ଆଚ୍ଛା ମାନସ ବୈରାଗୀ ବାବୁ, ମୁଁ ଯଦି ତମକୁ ଗୋଟେ ମିଛ ଫଲ୍ସ କେସରେ ଜେଲ ପଠେଇ ଦିଏ, ତାହେଲେ ତମେ କଣ କରିବ?
ମତେ ଜେଲ ପଠେଇଦବ?
ହଁ।
କାହିଁକି?
ତମେ ଗାଁରେ ଗୋଟେ ଝିଅ ଧରି ପଳେଇ ଆସିଲ, ତମ ଦୁଃଖ ଦେଖି ମୁଁ ତମକୁ ଏଇଠି ଆଶ୍ରୟ ଦେଲି, ଆଉ ଧର୍ମ ବାବୁ କହିକି ତମକୁ ଏଇଠି ମୁଁ ଚାକିରି କରେଇଦେଲି।
ଆପଣ ଏ ବିଷୟରେ ମତେ କଣ କହୁଛନ୍ତି?
ମୁଁ କଣ ପାଇଁ କହୁଛି? ଏ ମୁଁ ବଗିଚାରୁ ଆମ୍ବ ବିକି ଦଉଛି, ଏ ପୋଖରୀରୁ ମାଛ ସବୁ ବିକ୍ରି କରିଦଉଛି।
ଏ କଥା କିଏ କହିଲା?
କିଏ କହିଲା? 42 ବସ୍ତା କରମଗା ବିକି ଦେଇଛି, ଆଉ 2.5 ଟ୍ରକ ଓଉ ବିକି ଦେଇଛି।
ଆପଣ ଏ ବିଷୟରେ ମତେ କଣ କହୁଛନ୍ତି?
ଆଉ ତୁ ବା ଏକଥା ଯାଇ ମଝିଆ ଆଗରେ କହିଛୁ।
କାଇଁ, ନାହିଁ ତ।
ନାଇଁ ତ, ବାହାଘର ଭୋଜି ଖାଇବାକୁ ଯାଇ ସତ୍ୟ ଆଗରେ ଏସବୁ କଥା କହିଲୁ।
ଭାଇନା, ବାହାଘର ଭୋଜି ଖାଇବାକୁ ଯାଇଥିଲି ଏକଥା ସତ, ହେଲେ ମଝିଆଙ୍କ ସହିତ ମୋର ଆଦୌ ଦେଖା ହେଇନି। ଯଦି ବା ଦେଖା ହେଇଥାନ୍ତେ, ତାହେଲେ ଆପଣଙ୍କ ବିଷୟରେ ମୁଁ ଏକଥା କହିବି କାହିଁକି?
ଚୁପ୍! ତା ଚୋର ଚୋଠା ନିମକ ହରାମ ଗଲିକା କୁତ୍ତା।
ଭାଇନା, ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ।
ଭାବିଚିନ୍ତି କହିବି? ନା ନା, ଭାବିଚିନ୍ତି କହିବି ତୁମ ଚାକିରି ଖାଇବୁ ନୁହଁ ତ 22 କିନା ଦେଖିବ ଯାହା।
ଆଉ
ଦେଖିବ ଯା, କଣ କରିବି? ଦେଖିବ ଯା।
ଚପଲ, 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 ଚପଲ।
ଏ କଣ ହଉଛି?
ଚପଲ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଆସିଲେ?
ଆଜ୍ଞା।
ଆପଣ କଣ ଚାଲି ଯାଉଛନ୍ତି?
ନାଇଁ, ଏ ଯୋଉ ପ୍ରାତଃକାଳୀନ ନିତ୍ୟକ୍ରମ ଟିକେ ସାରି ନଥିଲି ତ, ସେଥିପାଇଁ ଯାଉଛି ଆଉ।
ପ୍ରାତଃକାଳୀନ ନିତ୍ୟକ୍ରମ ଆଜି ନୁହେଁ, ଆସନ୍ତାକାଲି ପ୍ରାତଃକାଳ ସମାପନ କରିବେ।
ଆଉ? ହେଲା ହେଲା।
ସାର୍, ଆପଣଙ୍କ ସହିତ ବାହାଘର ଭୋଜିରେ ମୋର ଦେଖା ହେଇଥିଲା।
ସେ କଥା ମୁଁ ସବୁ ଶୁଣି ସାରିଛି, ଆପଣ ବି ଆସିପାରନ୍ତି। ଏ କେସଟାକୁ ମୁଁ ବୁଝି ଦଉଛି।
ହେଲେ ସାର୍, ମୁଁ କଣ କହୁଥିଲି କି
ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ କଥା ତ, ଆସନ୍ତାକାଲିଠୁ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ଆପଣ ଆପଣଙ୍କ ପ୍ରୋବ୍ଲେମ କଥା ତାଙ୍କୁ କହିବେ, ସେ ସେ କେସଟାକୁ ସମାଧାନ କରିଦେବେ। ହେଲା, ଆପଣ ବି ଆସିପାରନ୍ତି।
ହେଲେ ହଠାତ୍ ଭାଇନା?
କହିଲି ନା, ସେ କଥା ମୁଁ ବୁଝି ଦଉଛି।
ତାହେଲେ ମୁଁ ଆସୁଛି ସାର୍।
ଆଜ୍ଞା, ମୁଁ ମଧ୍ୟ।
ନା, ଆପଣ ଏ କେସ୍ ସମାଧାନ ନ ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବେନି।
ନା, କେସଟା ସମାଧାନ ହେଇଯିବାଟା ଭଲ ଭଲ।
ଆଚ୍ଛା ଦୁଃଖୀରାମ ଦ୍ୱିବେଦୀ।
ଆଜ୍ଞା।
ଆପଣ ସେ ଫାର୍ମ ହାଉସରୁ ମାଛ ଚୋରି କରୁଛନ୍ତି?
କିଏ କହିଲା ଏ କଥା?
ଖାଲି ମାଛ ନୁହେଁ, ବଗିଚାରୁ ଆମ୍ବ, ପଣସ, ଲିଚୁ, ନଡ଼ିଆ ଏସବୁ ନେଇ କଟକର ଛତ୍ର ବଜାରରେ ବିକ୍ରି କରିଛନ୍ତି।
ଓ ଶଳା କଥା କହୁଛି। ଇଏ ପ୍ରାୟ ମାନସ ବୈରାଗୀ ତ।
ନା।
ଆଉ?
ତା ସହିତ ମୋର ଆଦୌ ଦେଖା ହେଇନି।
କିଏ କହିଲା?
ମତେ କହିଛନ୍ତି ଏଇ ମକରଧ୍ୱଜ ମିଶ୍ର।
ନା ନା।
ତିରି ତି ତିରି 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 ତି ତି। ମୁଁ କହିଲି ରେ।
ମିଛ କହୁଛ।
ତମେ ମିଛ କହୁଛ। ତମେ ଏସବୁ କଥା କହିନ?
ମୁଁ କେତେବେଳେ କହିଲି? କାଇଁ ଗୋଟେ ଢେମା ଆଖି ଦେଖଉଛୁ ବା? ମୁଁ ଆଖି ଦେଖିନି, ମତେ ଆଖି ଦେଖଉଛୁ। ତ ଫାଇନାଲ 3 ନମ୍ବର ୱାଇଫ ଆଣି କହିଲୁ ତୋରେ କୁଣ୍ଡା ଭାକୁର ମାଛ ବିକିବୁ।
ଏ ମକରାନା, ତୁ ବ୍ରାହ୍ମଣ ପଣିଆ ଦେଖଉଛୁ? ଆଜି ତ ବ୍ରାହ୍ମଣ ପଣିଆ ମୁଁ ଛଡେଇବି।
ତ ଦିବେଦୀ ପଣିଆ ଆଜି ମୁଁ ଛଡେଇଦେବି।
ବେ ବାପ କା ବେଟା ଆଜି ଆଗେ ଆ। ବେ ମୁହଁ ବଡ ବଡ କଥା କଣ କହୁଛୁ ବେ?
ତୁ ମୁହଁ ବଡ ବଡ କଥା ଦେଖୁଛୁ ବେ?
ତୁ ବ୍ରାହ୍ମଣ ଦେଖି ଯାଉଛୁ? ଆଉ ପିଉସି ପରା ସେ ବାଉରି ଟୋକା ସାଙ୍ଗେ ନଟର ଫଟର ହଉଥିଲା।
ତୋ ଭଉଣୀ ପୁରା ଟେଲର ମାଷ୍ଟର ସାଙ୍ଗେ ପଳେଇ ଯାଉଛି, ତୁ ଚଢିକି କଥା।
ମକରାନା, ମୁହଁ ସଂଯତ କର, ମୁହଁ ତା ଚାଲୁଣୁ କହୁଛୁ ଛୁଞ୍ଚୁକୁ ତା ମଝିରେ ପଛର କଣ ଗୋଟେ ଫୋଡ।
ସଂଯତ କର। ତୁ ଛୁଞ୍ଚି ବେ।
ଏତେ କାଢୁଆ ପୁରୁଷ। ଆଉ ତା ଫାଷ୍ଟ ୱାଇଫ ତା ବାପ ଘରକୁ ଯାଇଛି, କାଇଁ ଫେରିଲାନି ମତେ କହିଲୁ?
ଅଣ୍ଟା ଭାଙ୍ଗି ଯାଇ ସେ କାଳୁ ପଡା ସେକ ଦଉଛି।
ଆଉ ତା କାଳୁ ପଡା ସେକ ନଉଛି, ତୁ ଆଉ ଗୋଟା ଭାଇ ବୋଲ।
ମୁଁ ବସିବି ନା କଣ?
ଆଉ ତା ସେକେଣ୍ଡ ୱାଇଫ, ତା ସେକେଣ୍ଡ ୱାଇଫ ସେ ରଘୁଆ ଟ୍ରାକ୍ଟର ଡ୍ରାଇଭର ସାଙ୍ଗେ କାଇଁ ପଳେଇଲା?
ରଘୁଆ ଟ୍ରାକ୍ଟର ଡ୍ରାଇଭର ସାଙ୍ଗେ ଯାଇନି, ଲିପା ସାଙ୍ଗରେ ଯାଇଛି ଖଣ୍ଡଗିରି ପିକନିକ ବୁଲିବା।
ଆଉ ଲିପା ସାଙ୍ଗରେ ଯାଇଛି ତ ଭଲ ହେଇଛି। ଆଉ ତ ଥାର୍ଡ ୱାଇଫ ଏବେ ଯାଇନି, ଯିବା ଯିବା ହଉ।
ତୋ ସ୍ତ୍ରୀ କାହା ସାଙ୍ଗେ ଯାଉଛି?
ଏ ମକରାନା, ଦେଖିବୁ ମକରାନା।
ବାହାରେ।
ଆବେ। କେବଳ ଆପଣ ଅଛନ୍ତି ବୋଲି ଏଇଟା ଆଜି ବଞ୍ଚିଗଲା।
ଆପଣ ଥିଲା ବେଳେ ଏଇଟା ବଞ୍ଚିଗଲା।
ହେ ହେ ରେ, ଆପଣମାନେ ହେଲେ ବ୍ରାହ୍ମଣ, ପୁଣି ଶାସନୀ ବ୍ରାହ୍ମଣ। ଛି ଛି ଛି, ଏମିତି କଦର୍ଯ୍ୟ ବ୍ୟବହାର କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଆଚ୍ଛା ଦୁଃଖୀରାମ ଦ୍ୱିବେଦୀ।
ଆଜ୍ଞା।
ଆପଣ କ'ଣ କରିଥିଲେ, କ'ଣ ନ କରିଥିଲେ, ଏ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଆସନ୍ତା କାଲିଠାରୁ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ଟିକେ ଦେଖି ଦେଖି ଚଳିବେ, ତା ନହେଲେ ଚାକିରିଟା କେତେବେଳେ ଠକିରି ଚାଲିଯିବ, ଆପଣ ଚିନ୍ତା ବି କରିନଥିବେ। ମାଇଣ୍ଡ ଇଟ୍।
ଆଜ୍ଞା ଆଜ୍ଞା।
ଆଚ୍ଛା ମକରଧ୍ୱଜ।
ହଁ।
ମୋ ମାଇପ ତୋ ହାତରେ ରାକ୍ଷୀ ବାନ୍ଧିଥିଲା।
ବାନ୍ଧିଥିଲା।
ତୁ ମୋ ଶଳା।
ଶଳା।
ମୁଁ ତ ଭିଣେଇ।
ଭିଣେଇ।
ଏ ଶଳା ହେଇକି ଶେଷରେ ଭିଣେଇ ପଛରେ ଏତେ ଲମ୍ବା ବାଉଁଶ କିଳା ତୁ ଫିଟ୍ କରିଦେଲୁ।
ସେଦିନ କରମଙ୍ଗା ମାଗିଥିଲି, ଦେଇଥିଲୁ।
କରମଙ୍ଗା ପାଇଁ ତୁ ମୋ ପଛରେ ବାଉଁଶ କିଳା ଦେଇଦେଲୁ।
ସେଦିନ ନଡ଼ିଆ ମାଗିଥିଲି, ଦେଇଥିଲୁ।
ଛି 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 ଛି, ସାମାନ୍ୟ ନଡ଼ିଆଟା ପାଇଁ ତୁ ମୋ ଚାକିରି ଚଳୁ କରିଦେବା ବସିଥିଲୁ।
ଏଥର ଯାହା ମାଗିବି ଦବୁ, ନହେଲେ ଏମିତି ବାଉଁଶ ଦେବି ଆଉ ବାପା ସମ୍ଭାଳି ପାରିବୁ।
ତୁ ବାଉଁଶ ଦେଲୁ, ମୁଁ ସମ୍ଭାଳି ନେଲି। ହେଲେ ୟା ପରେ ମୁଁ ଯୋଉ ଶାଳୁଆ ବହ୍ଲା ଦେବି, ସମ୍ଭାଳି ପାରିବୁ ତ? ହଁ।
ତୁ କଣଟା ମୋର ଛିଣ୍ଡେଇବୁ କହିଲୁ?
ବଞ୍ଚିବା ମରିବା ଉପରେ ସମାନ କରିଦେବି।
ତୁ ଯା ବେ।
ତୁ ବଞ୍ଚି ଥାଉ ଥାଉ ମରିବାର ଯନ୍ତ୍ରଣା ଅନୁଭବ କରିବୁ।
ତୁ ମୋର ବକା କରିବୁ। ହଁ।
ଏ ଦୁଃଖୀରାମ ତ୍ରିବେଦୀର ପ୍ରତିଶୋଧଟା କେତେ ଯେ ଭୟଙ୍କର, ସେଇଟା ତୁ ତିଳ ତିଳ ଅନୁଭବ କରିବୁ।
ତୁ ତ ଗଲୁ, ତୁ ଯା। ଗୋଟେ ଭଲ ଶାସନୀ ବାହନ ଡାଇଲଗ ମାରିଦେଇ ଗଲା। ଆଉ